ବିଦ୍ୟା ବିକାଶ ସମିତିର ଦ୍ୱାବିଂଶତମ ବାର୍ଷିକ ଉତ୍ସବ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ 4.5 କୋଟି ଓଡ଼ିଆଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ବିଦ୍ୟା ବିକାଶ ସମିତିର ଦ୍ୱାବିଂଶ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିନିକିଆ କାର୍ଯ୍ୟକ୍ରମରେ ପ୍ରାତଃ ଅଧିବେଶନରେ ଉଦ୍ଘାଟନ କରିଥିଲେ ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଡକ୍ଟର କ୍ଷୀରୋଦ କୁମାର ସାହୁ, ସମ୍ମାନିତ ବକ୍ତା ଭାବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ବିଦ୍ୟା ବିକାଶ ସମିତିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ। ସାନ୍ଧ୍ୟ ଅଧିବେଶନରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭେଷଜ ବିଭାଗ ଏସ୍ସିବି ମେଡିକାଲ କଲେଜର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରୋଟାରିଆନ ତଥା ସମାଜସେବୀ ଶ୍ରୀଯୁକ୍ତ ଦେବେନ୍ଦ୍ର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନ ବିଭାଗ ଡାକ୍ତର ରଘୁନାଥ ରାଉତ, ସମ୍ବର୍ଦ୍ଧିତ ଅତିଥି ଭାବରେ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ହୋଇ ବିଦ୍ୟା ବିକାଶ ସମିତିର ଶିକ୍ଷାନୀତି ମଣିଷ ତିଆରି କାରଖାନା ପରି କିଭଳି ଗୋଟେ ଛୋଟ ଶିଶୁକୁ ମହାନ କରିପାରୁଛି, ସେ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ ତଥା ସଭା ପରିଚାଳନା କରିଥିଲେ ସମିତିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ। ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ନିର୍ବାହ ତଥା ପରିଚାଳନା କରିଥିଲେ ଡାକ୍ତର ରମେଶ ଚନ୍ଦ୍ର ଦାସ। ସଂଗଠନ ସମ୍ପାଦକ ଶ୍ରୀ ନରହରି ସେନ, ସମ୍ପାଦକ ଶ୍ରୀ ଯୋଗେନ୍ଦ୍ରନାଥ ବସ୍ତିଆ, ଅଶୋକ କୁମାର ପଣ୍ଡା, ସୁରେଶ କୁମାର ପଣ୍ଡା ପ୍ରମୁଖ। ଏତତ୍ ସହିତ ସମିତିର ଅନ୍ୟାନ୍ୟ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ବ୍ୟାପକ ଭାବରେ ସଫଳ ହୋଇଥିଲା। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅତିଥିମାନଙ୍କ କରକମଳରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ଶିକ୍ଷାବିତ୍ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଡାକ୍ତର ରମେଶ ଚନ୍ଦ୍ର ଦାସ, ବିଦ୍ୟା ବିକାଶ ସମିତିର ସଭାପତି ରୂପେ କାର୍ଯ୍ୟରତ। ଆମର ସମିତିରେ 100ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛି, ସାରା ଓଡ଼ିଶାରେ ରହିଛି। ଆମେ ଭାରତୀୟ ସଂସ୍କୃତି, ପରମ୍ପରା ଆଉ ଓଡ଼ିଶାର ଯାହା ଜଗନ୍ନାଥ ସଂସ୍କୃତି ଅଛି କି ବାପା ମାଆଙ୍କୁ ଭକ୍ତି କରିବା, ବିନୟୀ ହେବା ଏବଂ ଘରକୁ ବାହାରିଲେ ବାପା ମାଆଙ୍କ ଅନୁମତି ନେଇ ଘରୁ ବାହାରିବା ଏବଂ ବିଦ୍ୟାଳୟର ବି ଗଲେ ଗୁରୁଜୀ ଗୁରୁମାମାନଙ୍କର ଅନୁମତି ନେଇକରି ଘରକୁ ଫେରିବା ଏବଂ ଭାରତୀୟ ପରମ୍ପରା ଦିଗ୍ଦର୍ଶନରେ ପରିଚାଳିତ ହେବା, ଏହା ହିଁ ଆମେ ଗୁରୁତ୍ୱ ଦେଉଛୁ, ଯେଉଁଟାକି ତାଙ୍କୁ ଭବିଷ୍ୟତରେ ଆଇଡେଣ୍ଟିଟି କ୍ରାଇସିସ୍ ହେବନି। ନିଜେ କ'ଣ ସେ ନିଜେ ନିଜକୁ ଗର୍ବ ଅନୁଭବ କରିବେ ଆଉ ଓଡ଼ିଆ ବୋଲି ଆଜି ଓଡ଼ିଆମାନେ ହିଁ ତାକୁ ହୃଦୟଙ୍ଗମ କରିପାରିବେ। ସରକାର ସେଇଟା ହୃଦୟଙ୍ଗମ କରିପାରିବେନି। ସରକାରୀ ସ୍ତରରେ ଗୋଟେ ବିଦ୍ୟାଳୟର ଗୁରୁଜୀ ବା ଟିଚର୍ ଆମେ ଯାହାକୁ କହୁ, ସେ ଯେତେବେଳେ 60,000, 50,000 ପାଇଲା ବେଳେ ଏଠି ଆମର 5-6 ହଜାରରେ ପିଲାମାନେ ନିଜ ଜାଗାରେ, ନିଜ ଘର ପାଖରେ ବିଦ୍ୟାଦାନ କରୁଛନ୍ତି ଆଉ ସେମାନେ ମଧ୍ୟ ଉତ୍କର୍ଷତା ପ୍ରଦାନ କରୁଛନ୍ତି।
କୁମାର ପଣ୍ଡା, ବିଦ୍ୟା ବିକାଶ ସମିତିର ସହ ସମ୍ପାଦକ। ଆଜି ଆମର ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ଆମର ପ୍ରତିବର୍ଷ ଏଇ ଦିନ ଆମର ବିଦ୍ୟା ବିକାଶ ସମିତି ଜନ୍ମ ଲାଭ କରିଥିଲା। ଏଥିପାଇଁ ଆମର ଏପ୍ରିଲ 1ରେ ହିଁ ଆମର ସମିତି ତା'ର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କରିଆସୁଛି। ଆଜି ମଧ୍ୟ ଚାଲିଛି। ପ୍ରାୟ ସକାଳେ ପ୍ରାୟ 300ରୁ ଅଧିକ ପ୍ରତିଯୋଗୀମାନେ ବିଭିନ୍ନ ଚିତ୍ରାଙ୍କନ, ପେଣ୍ଟିଂ, ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଅପରାହ୍ନରେ ଆମର ବିଦ୍ୟାଳୟମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିବ। ଅତିଥିମାନେ ସନ୍ଧ୍ୟା ସମୟରେ ଆସିବେ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ପିଲାମାନଙ୍କ ମଧ୍ୟରେ ଥିବା ତାଙ୍କର ପ୍ରତିଭା ବିକାଶ କରିବା। ଧନ୍ୟବାଦ।
ମୁଁ ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ବିଦ୍ୟା ବିକାଶ ସମିତି, ଓଡ଼ିଶା। ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି, ଏଇଟା ହେଉଛି 22ତମ ବାର୍ଷିକ ଉତ୍ସବ। ତେଣୁ ବିଦ୍ୟାଳୟମାନଙ୍କର ବାର୍ଷିକ ଉତ୍ସବ ହୁଏ, କିନ୍ତୁ ସମିତିକୁ ନେଇ ବାର୍ଷିକ ଉତ୍ସବ କରୁଥିବା ବିଦ୍ୟା ବିକାଶ ସମିତି ହେଉଛି ଓଡ଼ିଶାରେ ପ୍ରଥମ। ଯେ ବିଦ୍ୟାଳୟମାନଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ସମିତିକୁ ନେଇ ଉତ୍ସବ କରିବା ଏ ହେଉଛି ପ୍ରଥମ ଅନୁଷ୍ଠାନ, ଯିଏକି 22 ବର୍ଷ ଧରି କାର୍ଯ୍ୟକ୍ରମ କରିଆସିଛି। ତେଣୁ ବିଭିନ୍ନ ବିଦ୍ୟାଳୟମାନଙ୍କୁ ନେଇ, ତାର କୁନି କୁନି ପିଲାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁମାନେ ସବୁ ବିକଶିତ ପ୍ରତିଭା ଆମ ପାଖରେ ଅଛନ୍ତି, ତାଙ୍କୁ ଆଜିର ଦିନରେ ପୁରସ୍କାର ବିତରଣ କରାଯିବ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଆଭ୍ୟନ୍ତରୀଣ ଗୁଣକୁ ଆମେ ଆପଣମାନଙ୍କ ପାଖରେ ବା ସମାଜରେ ପ୍ରତିଷ୍ଠା କରିବା।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ବାଣିଜ୍ୟ ବିଭାଗ, ମକାମ କଲେଜ ଏବଂ ଆଜିର ବିଦ୍ୟା ବିକାଶ ସମିତିର ଯେଉଁ ବାର୍ଷିକ ଉତ୍ସବ ତାର ମୁଖ୍ୟ ଅତିଥି। ଆଜି ହେଉଛି 22ତମ ବାର୍ଷିକ ଉତ୍ସବ ବିଦ୍ୟା ବିକାଶ ସମିତିର। ଏ ସ୍କୁଲ 2003 ମସିହାରେ ଏ ଅନୁଷ୍ଠାନଟି ଗଢ଼ା ହେଇଥିଲା। ଆର ଉଦ୍ଦେଶ୍ୟ ଥିଲା ପ୍ରାୟ ଓଡ଼ିଶା ଏ ଆଖପାଖ କଟକ, ପୁରୀ, ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱରର ଯେଉଁ ସବୁ ପାଖାପାଖି ସ୍କୁଲ ଅଛି, ସବୁ ସ୍କୁଲକୁ ଏକାଠି କରି ପ୍ରାୟ 150ଟି ସ୍କୁଲକୁ ମିଳିତ ଭାବରେ କରି ଗୋଟେ ସଂଗଠନ ତିଆରି କରାଗଲା। ତା ନାଁ ଦିଆଗଲା ଉତ୍କଳ ଆମର ବିଦ୍ୟା ବିକାଶ ସମିତି। ତାଙ୍କରି ଆନୁକୂଲ୍ୟରେ 2003ରୁ 2025 ମସିହା ଭିତରେ 22 ବର୍ଷ ହେବ ତାର ବାର୍ଷିକ ଉତ୍ସବ, ପବିତ୍ର ଦିବସ ଉତ୍କଳ ଦିବସ ଏପ୍ରିଲ 1 ତାରିଖ ଦିନ ପାଳନ କରାଯାଉଛି। ପ୍ରତିବର୍ଷ ପରି ଆଜି ମଧ୍ୟ ପାଳନ କରାଯାଉଛି। ଆଜିର ଆମେ ଲକ୍ଷ୍ୟ କରୁଛୁ ପ୍ରାୟ 150ଟି ସ୍କୁଲର ବିଭିନ୍ନ ସ୍କୁଲର ଯେଉଁ ପିଲାମାନେ ବିଭିନ୍ନ ନୃତ୍ୟ, ଗୀତ, ସଙ୍ଗୀତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି, ସେମାନଙ୍କୁ ଆଜି ଏଠି ସୁଯୋଗ ଦିଆଯାଇଛି। ସେମାନେ ତାଙ୍କର ପ୍ରତିଭା ବିକଶିତ କରିବେ ଏବଂ ତାଙ୍କର ଉତ୍କର୍ଷ ପ୍ରତିପାଦନ କରିବେ ଏବଂ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ ସେମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ଯେଉଁମାନେ ହାରିଗଲେ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ନ ଆଧ୍ୟାତ୍ମିକ ଓଡ଼ିଶାର ପର୍ବପର୍ବାଣୀ 12 ମାସ 13 ପର୍ବ ପରି ଏ ଅନୁଷ୍ଠାନରେ ପାଳନ କରାଯାଏ, ଯାହାକି ଓଡ଼ିଶାର ଐତିହ୍ୟ ସହିତ ଏ ସ୍କୁଲର ସମସ୍ତ ସାମଞ୍ଜସ୍ୟ ରହିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।